ଆଜି ଆସନ୍ତୁ ଜାଣିବା ଚକ୍ରଫୁଲର ଉପକାରିତା ବିଷୟରେ। ଚକ୍ରଫୁଲର ସ୍ୱାଦ ପାନ ମଧୁରୀ, ଯଷ୍ଟିମଧୁ ପରି ହୋଇଥାଏ। ଚକ୍ରଫୁଲର ବୈଜ୍ଞାନିକ ନାମ ଲିଲିସିୟମ ଭାରମ, ଇଂରାଜୀରେ ଷ୍ଟାର ଏନିସ୍ କୁହନ୍ତି। ଚକ୍ରଫୁଲରେ ଭରପୁର ମାତ୍ରାରେ ପୋଷକ ତତ୍ତ୍ୱ ରହିଛି। ଚକ୍ରଫୁଲରେ vitamin A, vitamin C, vitamin E, calcium, phosphorus ପ୍ରଚୁର ମାତ୍ରାରେ ରହିଛି। ଏଥିରେ ଅନେକ ପ୍ରକାର ଏନଜାଇମ୍ ଏବଂ ଏସିଡ୍ ରହିଛି, ଯାହା ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ହୋଇଥାଏ। ଚକ୍ରଫୁଲରେ ଆଣ୍ଟି ମାଇକ୍ରୋବିଆଲ ଗୁଣ ରହିଛି, ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି ଏବଂ ଆଣ୍ଟି ଅକ୍ସିଡେଣ୍ଟ ଗୁଣ ରହିଛି। ଚକ୍ରଫୁଲରେ ଫଙ୍ଗଲ ଇନଫେକ୍ସନ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି। ଏହା ଶରୀର ଏବଂ ତ୍ୱଚାକୁ ସୁରକ୍ଷା କରେ। ଚକ୍ରଫୁଲ ଫ୍ଲୁ ରୋଗ ଠାରୁ ମଧ୍ୟ ରକ୍ଷା କରେ। ବ୍ୟାକ୍ଟେରିଆ ସଂକ୍ରମଣ, ମ୍ୟାଲେରିଆ, ଡେଙ୍ଗୁ ଜ୍ୱର ସଂକ୍ରମଣ ଠାରୁ ରକ୍ଷା କରେ। ଚକ୍ରଫୁଲରେ ଥାଇମଲ, ଟେରପିନିଲ, ଏନିଫୋଲ ରହିଛି। ଏଥିରେ ଜୀବାଣୁରୋଧୀ ଗୁଣ ରହିଛି। ଏହା ଶରୀରକୁ ସଂକ୍ରମଣ ଠାରୁ ରକ୍ଷା କରେ। ଚକ୍ରଫୁଲ ଗୋଟିଏ, 4ରୁ 5ଟି ତୁଳସୀ ପତ୍ର, ଗୋଲମରିଚ 2ଟି, ଲବଙ୍ଗ 2ଟି 1 କପ୍ ପାଣିରେ ମିଶାଇ ଗରମ କରନ୍ତୁ। ପାଣି ଅଧା ରହିଲେ ଏହି ପାଣି ସେବନ କରନ୍ତୁ। ବେଳେବେଳେ ଦେଖାଯାଏ ମହିଳା ଶିଶୁକୁ ଜନ୍ମ ଦେବା ପରେ ମହିଳାଙ୍କର ସ୍ତନରେ କ୍ଷୀର କମ୍ ମିଳିଥାଏ। ସ୍ତନପାନ ଶିଶୁଙ୍କ ପାଇଁ ଅତି ଆବଶ୍ୟକ ହୋଇଥାଏ। ଏଥିରେ ତାଙ୍କର ଶାରୀରିକ ଏବଂ ମାନସିକ ବିକାଶ ହୁଏ। କ୍ଷୀର କମ୍ ମିଳିବା କାରଣରୁ ଗାଈ କ୍ଷୀର, ପାଉଡର କ୍ଷୀର ଇତ୍ୟାଦି ପିଲାମାନଙ୍କୁ ଦିଆଯାଏ। ମହିଳାଙ୍କର କ୍ଷୀର ବୃଦ୍ଧି କରିବା ପାଇଁ 300 ଗ୍ରାମ ଗାଈ କ୍ଷୀର ସହିତ 1 ଗ୍ରାମ ଚକ୍ରଫୁଲ ପାଉଡର ଏବଂ ସ୍ୱାଦ ଅନୁସାରେ ମିଶ୍ରି ମିଶାଇ କିଛି ଦିନ ସେବନ କରନ୍ତୁ। ମୁହଁରୁ ଦୁର୍ଗନ୍ଧ ଆସୁଥାଏ, ଦାନ୍ତ ବିନ୍ଧା ହେଉଥାଏ, ଏକ ଛୋଟ ଚାମଚ ଚକ୍ରଫୁଲ ପାଉଡର, କମ୍ ହଳଦୀ ପାଉଡର, ହାଫ ଚାମଚ ଲୁଣ, ଫିଟିକିରି ପାଉଡର କମ୍ 1 ଗ୍ଲାସ ଗରମ ପାଣିରେ ମିଶାଇ କୁଳି କରନ୍ତୁ। ଏହିଭଳି କରିବା ଦ୍ୱାରା ମୁହଁର ଦୁର୍ଗନ୍ଧ ଦୂର ହୁଏ, ଦାନ୍ତ ବିନ୍ଧା ଭଳି ସମସ୍ୟା ଦୂର ହୁଏ, ଦାନ୍ତ ମାଢ଼ିରୁ ରକ୍ତ ବାହାରୁଥିଲେ ତାହା ମଧ୍ୟ ଦୂର ହୁଏ, ମାଢ଼ି ଫୁଲିବା ଦରଜ କମି ଯାଇଥାଏ। ହଳଦିଆ ଦାନ୍ତକୁ ଧଳା କରିବା ପାଇଁ ଚକ୍ରଫୁଲ ପାଉଡର, ଲେମ୍ବୁ ଚୋପା ପାଉଡର ସମ ପରିମାଣରେ ମିଶାଇ ଦାନ୍ତ ଘଷନ୍ତୁ କିମ୍ବା ଖାଇବା ସୋଡ଼ାରେ ଲେମ୍ବୁ ରସ ମିଶାଇ ଦାନ୍ତ ଘଷନ୍ତୁ। ଏହିଭଳି କରିବା ଦ୍ୱାରା ଦାନ୍ତ ଧଳା ହୋଇଥାଏ। ହଜମ ଠିକ୍ ଭାବରେ ନହେଲେ ଶାରୀରିକ ଏବଂ ମାନସିକ ରୋଗ ସୃଷ୍ଟି ହୋଇଥାଏ। ଏହି ସମସ୍ୟା କାରଣରୁ ଗ୍ୟାସ୍, ପେଟ ଫୁଲିବା, ପେଟରେ ଯନ୍ତ୍ରଣା, ପେଟ ଦରଜ, ମୁଣ୍ଡବିନ୍ଧା, ଚର୍ମ ରୋଗ ହୁଏ। ଏହି ସମସ୍ୟା ଦୂର କରିବା ପାଇଁ ଚକ୍ରଫୁଲ ସେବନ କରିବା ଦ୍ୱାରା ଏହିଭଳି ସମସ୍ୟା ଦୂର ହୁଏ। ଏଥିପାଇଁ ଚକ୍ରଫୁଲ 6ଟି, ପାନମଧୁରୀ 10 ଗ୍ରାମ, ଜୁଆଣି 50 ଗ୍ରାମ, ଦାରୁ ହଳଦୀ 5 ଗ୍ରାମ, ଜିରା 5 ଗ୍ରାମ ଏକାଠି ମିଶାଇ ପାଉଡର କରି କାଚ ଜାରରେ ରଖନ୍ତୁ। ପ୍ରତିଦିନ ଖାଦ୍ୟ ଖାଇବାର 30 ମିନିଟ୍ ପରେ ଏହି ପାଉଡର ଏକ ଛୋଟ ଚାମଚରେ ସେବନ କରନ୍ତୁ। ଚକ୍ରଫୁଲରେ ଥିବା antioxidant, vitamin A, vitamin E ଏବଂ ଅନେକ ଖଣିଜ ପଦାର୍ଥ ତ୍ୱଚାକୁ ଟାଇଟ୍ ରଖିଥାଏ। ଚକ୍ରଫୁଲରେ ଫ୍ରି ରେଡିକାଲକୁ କଣ୍ଟ୍ରୋଲ କରିବାର କ୍ଷମତା ରହିଛି। ଏହା ଚର୍ମର କୋମଳତା ବୃଦ୍ଧି କରେ, ତ୍ୱଚାକୁ ଆର୍ଦ୍ରତା ପ୍ରଦାନ କରେ, ଚର୍ମକୁ ଦାଗବିହୀନ କରି ଗୋରା ହେବା ପାଇଁ ସାହାଯ୍ୟ କରେ। ଏକ ଛୋଟ ଚାମଚ ଚକ୍ରଫୁଲ ପାଉଡର, ଅଳ୍ପ କଫି ପାଉଡର, ହାଫ ଚାମଚ ଚାଉଳ ପାଉଡର, 1 ଚାମଚ ମହୁ ଏକାଠି ମିଶାଇ ଏଥିରେ ଅଳ୍ପ ପାଣି ମିଶାଇ ପେଷ୍ଟ ବନାଇ ଶରୀରରେ ଲଗାନ୍ତୁ। 15-20 ମିନିଟ୍ ପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଚକ୍ରଫୁଲ 1 ଗ୍ରାମ ସେବନ କରିବା ଦ୍ୱାରା ଥଣ୍ଡା କାଶ ଦୂର ହୁଏ। ଚକ୍ରଫୁଲ ପାଉଡର କ୍ଷୀର ସାଙ୍ଗରେ ମିଶାଇ ସେବନ କରିବା ଦ୍ୱାରା ନିଦ ଭଲ ହୋଇଥାଏ। ଚକ୍ରଫୁଲ ତେଲ ଆଣ୍ଠୁଗଣ୍ଠି ଦରଜ ବିନ୍ଧା ସ୍ଥାନରେ ଲଗାଇବା ଦ୍ୱାରା ଆରାମ ମିଳିଥାଏ। ଚକ୍ରଫୁଲ 1 ଗ୍ରାମ ସେବନ କରିବା ଦ୍ୱାରା ଫଙ୍ଗଲ ଇନଫେକ୍ସନ ଦୂର ହୁଏ। ଚକ୍ରଫୁଲକୁ ପ୍ରତିଦିନ ସେବନ କରିବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଚକ୍ରଫୁଲ ଅଧିକ ସେବନ କରିବା ଉଚିତ ନୁହେଁ। ଗର୍ଭବତୀ ମହିଳାମାନଙ୍କୁ ସେବନ କରିବା ଉଚିତ ନୁହେଁ। ଛୋଟ ପିଲାଙ୍କୁ ଚକ୍ରଫୁଲ ଦେବା ଉଚିତ ନୁହେଁ। ଚକ୍ରଫୁଲ ଅଧିକ ସେବନ କରିବା କ୍ଷତିକାରକ ହୋଇଥାଏ।